ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଖେଳିବେନି କେଏଲ୍ ରାହୁଲ। ଆଘାତ କାରଣରୁ ସେ ପୁରା ସିରିଜରେ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ୱିକେଟ୍ କିପର ରିଷଭ ପନ୍ତଙ୍କୁ ଭାରତ ଟିମ୍ର ଅଧିନାୟକ ଭାବେ ଚୟନ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଉପ ଅଧିନାୟକ ଭାବେ ଚୟନ କରାଯାଇଛି। ସେହିପରି ସ୍ପିନର କୁଲଦୀପ ଯାଦବ ମଧ୍ୟ ପୁରା ସିରିଜରେ ବାଦ୍ ପଡ଼ିଛନ୍ତି। ଆଘାତ କାରଣରୁ ସେ ବାଦ୍ ପଡ଼ିବା ଜଣାପଡ଼ିଛି। ଫଳରେ ଭାରତ ଟିମ୍ର ଓପନିଂ କରୁଥିବା ଶୀର୍ଷ ତିନି ଖେଳାଳି ସିରିଜରୁ ବାହାର ହୋଇଛନ୍ତି। ପୂର୍ବରୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ସିରିଜରୁ ବାଦ୍ କରାଯାଇଛି ଓ ଆରାମ ଦିଆଯାଇଛି। ତେଣେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସିରିଜରେ ଖେଳିବେନି। ତେଣୁ ଭାରତ ଟିମ୍ ଏହି ମ୍ୟାଚ୍ ଖେଳି ଜିତିବାର ଚ୍ୟାଲେଞ୍ଜ ସମ୍ମୁଖୀନ ହେବା ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ଛକା ଚୌକା ବର୍ଷା କରି ଟିମ୍ ଇଣ୍ଡିଆକୁ ଜିତାଇବାର ମୁଖ୍ୟ ଭୂମିକା ନେଉଥିବା ଖେଳାଳିମାନେ ଏହି ସିରିଜରେ ବାଦ୍ ପଡ଼ିବାରୁ ଦର୍ଶକଙ୍କୁ ନିରାଶ କରିଛନ୍ତି। ଆଜି ବିସିସିଆଇ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୌଣସି କାରଣ ଯୋଗୁଁ ରାହୁଲଙ୍କ ଜଙ୍ଘ ଏବଂ ପେଟ ଭିତରେ ଗମ୍ଭୀର ଆଘାତ ହୋଇଛି। ତେଣେ ନେଟ୍ରେ ଅଭ୍ୟାସ କରୁଥିବା ବେଳେ କୁଲଦୀପଙ୍କ ଡାହାଣ ହାତରେ ଆଘାତ ଲାଗିଛି। ଆଗକୁ ଏହି ଦୁଇ ଖେଳାଳି ନ୍ୟାସନାଲ କ୍ରିକେଟ ଏକାଡେମୀ ବେଙ୍ଗାଲୁରୁ ବା ଏନସିଏ ପାଖରେ ରିପୋର୍ଟ କରିବେ। ଏଠାରେ ତାଙ୍କ ଫିଟନେସ୍ ଯାଞ୍ଚ ପରେ ପରବର୍ତ୍ତୀ ଭବିଷ୍ୟତ ନେଇ ସ୍ଥିର ହେବ। ଚଳିତ ମାସରେ 9ରୁ 19 ତାରିଖ ଯାଏ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚଟି ଟି-20 ସିରିଜ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଖେଳାଯିବ। ଆସନ୍ତା 12 ତାରିଖରେ ହେବାକୁ ଥିବା ତୃତୀୟ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।